ନମସ୍କାର ଓଡିଶାବାସୀ, ମୁଁ ଗୋପାଳ ଚନ୍ଦ୍ର କରଣ। ମୁଁ ଏ କିଛି ଦିନ ହେଲା ସୋସିଆଲ ମିଡ଼ିଆକୁ ଆଧାର କରି ଶାଢ଼ୀ ବେପାରଟେ ଆରମ୍ଭ କରିଛି। ସେ ଘରେ ନ ପଶୁଣୁ ଚାଳ ବାଜିବା ଭଳି ସବୁ ପରିସ୍ଥିତି ହେଲାଣି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି। ମୁଁ ଏଇ ଭିଡ଼ିଓର ଗୋଟେ ସ୍କ୍ରିନସଟ୍ ଲଗେଇଛି, ଦେଖନ୍ତୁ। ଏହି ବ୍ୟକ୍ତି ଜଣକ ଆଉ ଲୋକଙ୍କୁ ଆମର ଯେଉଁ ଫଟୋ ଭିଡ଼ିଓ ଛାଡ଼ୁଛୁ, କମେଣ୍ଟ ବକ୍ସରେ ଯେଉଁ ଲୋକମାନେ ନମ୍ବର ଦେଉଛନ୍ତି, ତାଙ୍କୁ ଫୋନ୍ କରିକି ତାଙ୍କ ସହିତ ଫ୍ରଡ଼୍ କରୁଛି ଆଉ ପଇସା ମାଗୁଛି, ଏମିତି ସେମିତି କରିକି ଲୋକଙ୍କୁ ଠକୁଛି। ତେଣୁକରି ଆପଣ ଏ ନମ୍ବରକୁ ଟିକେ ଚିହ୍ନନ୍ତୁ, ଏ ନାଁକୁ ଟିକେ ଜାଣନ୍ତୁ ଆଉ ଭବିଷ୍ୟତରେ ଏମିତି କିଛି ଯଦି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଏଇ ନମ୍ବର ଯଦି ଆପଣଙ୍କ ପାଖକୁ ଫୋନ୍ ଯାଏ ବା ଆମର ଫଟୋ ଭିଡ଼ିଓ କିଛି ଏଇ ଲୋକ ପଠାଏ, ତାହେଲେ ଆକୁ ଟୋଟାଲି ବ୍ଲକ୍ ମାରିଦେବେ। କିଛି ବି ଆଗକୁ କଥାବାର୍ତ୍ତା ହିଁ ବଢ଼େଇବେନି, କାହିଁକିନା ଏମାନେ ଆପଣଙ୍କୁ କଅଁଳିଆ କଥା କହିକି ଆପଣଙ୍କୁ ପାଲରେ ପକେଇକି ଆପଣଙ୍କର ବହୁ କଷ୍ଟ ଉପାର୍ଜିତ ଧନ, ସେ ଟଙ୍କାଟେ ବି ହେଉନା କାହିଁକି, ସେ ଥରେ ନେଇଗଲେ ମାନେ ସେ ନେଇଗଲେ, ଆପଣ ତାଠୁ କିଛି ବି ରିଟର୍ଣ୍ଣ ପାଇବେନି। ମୋର ଏତିକି କହିବାର ଥିଲା। ଆପଣ ଟିକେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।